ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛେ। ପହେଲା ମୁଖିଆ ଖବର। କଳାହାଣ୍ଡିନେ ସଡ଼କ ମରାମତିର ଲାଗି ହେଇଛେ ଟେଣ୍ଡର, ହେଲେ ଜଲ୍ଦି ମରାମତି କାମ ନାଇଁ ସାରବାର ଠିକାଦାର, ତାତିଲେ ଲୁକେ। ଝାରସୁଗୁଡ଼ା ଜିଲ୍ଲାର ଭିନ୍ ଭିନ୍ ସ୍କୁଲନେ ଶୁରୁ ହେଇଯାଇଛେ ପାଏନ୍ ପିଅ ସୁସ୍ଥ ରହ କାର୍ଯ୍ୟକ୍ରମ। ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରବାକେ ଦାବି। ଆର୍ 63 ବଛର ଉତରୁ ବି ହୀରାକୁଦ ବିସ୍ଥାପିତଙ୍କୁ ନେଇ ମିଲମାର ଭର୍ଣ୍ଣା, ଧାରଣା ଦେଲେ ହୀରାକୁଦ ବାସଚ୍ୟୁତ କଲ୍ୟାଣ ସମିତି। ଆସୁନ୍ ସୁନମା ପୁରା ଖବର। କଳାହାଣ୍ଡି ଜିଲ୍ଲାର କଲମପୁରନୁ ସିଙ୍ଗାରୀଘାଟି ରାସ୍ତାକେ ଯିବାର ଆଇବାର ଲାଗି ଲୁକେ ବଡ଼ା ହଇରାଣ ହଉଛନ୍। ଗଲା ବଛରୁ ଇ ରାସ୍ତା କାମ ଲାଗି 5 କୋଟି ଟଙ୍କାର ଟେଣ୍ଡର ହେଇସାରିଛି। ଠିକାଦାର କାମ ଶୁରୁ କଲେ, ହେଲେ ଗଲା ବର୍ଷା ଦିନୁ ଇ କାମ ବନ୍ଦ ହେଇଯାଇଛି। ପ୍ରଶାସନ PWD କେ ବାର ବାର କହିଲେ ବି ନାଇଁ ଶୁନବାର। ଶେଷକେ ଲୁକେ ବିରକତ ହେଇକରି କଳାହାଣ୍ଡି ଗୁମା ବାହାଲନ ରାସ୍ତାରୋକ କରିଛନ୍। ଆଗକେ ଇ କାମ ଜଲ୍ଦି ନାଇଁ ସଲେ ଆନ୍ଦୋଳନକେ ଉତରବେ ବୋଲି ଲୋକେ ଧମକି ବି ଦେଇଛନ୍। ଦେଶର ଭିନ୍ ଭିନ୍ ରାଜ୍ୟ ଆର୍ ଓଡ଼ିଶା ରାଜ୍ୟର ଭିନ୍ ଭିନ୍ ଜିଲ୍ଲାର ସ୍କୁଲମାନଙ୍କୁ ଶୁରୁ ହେଇଯାଇଛେ ପାଏନ୍ ପିଅ ସୁସ୍ଥ ରହ କାର୍ଯ୍ୟକ୍ରମ। ଗଲା 21 ତାରିଖନୁ ଝାରସୁଗୁଡ଼ା ଜିଲ୍ଲାର ଭିନ୍ ଭିନ୍ ସ୍କୁଲନେ ଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଯାଇଛେ। ଝାରସୁଗୁଡ଼ାର ଏନ୍ତା ଗୋଟେ ସ୍କୁଲ ଜୟଲ୍ୟାଣ୍ଡ ସ୍କୁଲ। ଇ ସ୍କୁଲନେ ଏତକର ପାଏନ୍ ପିଇବାର ଲାଗି ମିଲୁଛେ ଛୁଟି। ସ୍କୁଲ ଶୁରୁ ହେବାରନୁ ଛୁଟି ତକ୍ ତିନ୍ ଥର ବାଜୁଛେ ପାଏନ୍ ପିଇବାର ଲାଗି ୱାଟର ବେଲ୍। ଘଣ୍ଟି ବାଜିଲେ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କର୍ମଚାରୀମାନେ ବି ପାଏନ୍ ପିଇବାର ଲାଗି ପାଉଛନ୍ ଛୁଟି। ଘଣ୍ଟି ବାଜିଲେ ପାଏନ୍ ବୋତଲନୁ ହଉ କି ସ୍କୁଲର ୱାଟର ଫିଲ୍ଟରନୁ ହଉ, ସଭେ ପାଏନ୍ ପିଇବାର୍କେ ଲାଗି ପଡୁଛନ୍। ଏନ୍ତା ଅଭ୍ୟାସ ଜାରି ରଖିଲେ ଆଗକେ ସୁସ୍ଥ ରହିବାର ସାଙ୍ଗେ କେନ୍ସି ବି ଚର୍ମ ରୋଗନୁ ରକ୍ଷା ପାଇବେ ବୋଲି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କର ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ବି ଉସତ ମନେ କହିଛନ୍।
ଜୁହାର, ବାକି ଖବର ନେଇକରି ମୁଁ ଜିତେନ୍ଦ୍ରିୟ ମେହେର। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30 ନମ୍ବର ସାର୍ବଜନୀନ ଉତ୍ସବକେ ଆରୁ 4 ଦିନ ବାକି ଥିବା ସମୟାନେ ଜ୍ୟୋତି ବିହାର ପାଖର ପଦାର୍ଥ ବିଜ୍ଞାନ ସମ୍ମିଳନୀ ଘରେ ବିଶ୍ୱବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଆରୁ ଛାତ୍ର ସମନ୍ୱୟ ସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଯାଇଛି। ଏ ବୈଠକରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଲାଗି ଦାବି ଉପସ୍ଥାପନ କରାଯାଇଥିବା ନିଷ୍ପତ୍ତି ନିଆଯାଇଛି। ଏଟା ନେଇ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ପ୍ରଧାନମନ୍ତ୍ରୀ ମୁଖ୍ୟ ସଚିବ ଡାକ୍ତର ପ୍ରମୋଦ ମିଶ୍ରକେ ଦୃଷ୍ଟି ଆକର୍ଷଣ କରାଯିବା। ଅଧ୍ୟକ୍ଷ ଶ୍ରୀ ହୋତା କେନ୍ଦ୍ରୀୟ ମାନ୍ୟତା ଦେବାର ବିଷୟରେ ଯୁକ୍ତି ଉପସ୍ଥାପନ କରବାର ସଙ୍ଗେ 1977 ମସିହା ଠାରୁ ଅଦ୍ୟାବଧି ବିଶ୍ୱବିଦ୍ୟାଳୟ ଉନ୍ନତି ଲାଗି ହେଇଥିବାର ଉଦ୍ୟମର ବିବରଣୀ ଦେଇଥିଲେ। ରାଜ୍ୟ ସରକାର 2004 ମସିହାରେ ଏଟାକେ ନେଇ ସୁପାରିଶ କରବା ସତ୍ତ୍ୱେ ବି କେଥିଲାଗି ମାନ୍ୟତା ଦିଆନାଇଯିବାର ବୋଲି ସବୁ ପ୍ରଶ୍ନ କରବାର ସଙ୍ଗେ ଖୁବ୍ ଉଦ୍ବେଗ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଏହି ଆନ୍ଦୋଳନକେ ଆସବାର ଦିନେ ଖୁବ୍ ଜୋରସୋର ସେ କରାଯିବା ଜରୁରୀ ପଡ଼ିছে ବୋଲି ମତାମତ ଦେଇଥିଲେ। ହୀରାକୁଦ ନଦୀବନ୍ଧ ବନାବାରଟା ଏଇ ଭିତରେ 63 ବରଷ ପୁରା ହେବାକେ ଯାଉଛେ। କିନ୍ତୁ ନଦୀବନ୍ଧ ଯୋଜନାନେ ସେ ସମୟାର ଘରୁ ବାହାରି ଯାଇଥିବାର 26,501 ପରିବାର ଭିତରୁ ଖୁବ୍ ଲୋକକେ ଆଏଜ୍ ବି କ୍ଷତିପୂରଣ କି ଘର ଠିକଣା ବି ନାଇଁ ମିଲବାର। ଇ ପରିପ୍ରେକ୍ଷୀରେ ହୀରାକୁଦ ବାସଚ୍ୟୁତ କଲ୍ୟାଣ ସମିତି ତରଫରୁ ପାଚେରୀ ଛକ ପାଖେ ଗୋଟେ ଧାରଣା ଦିଆଯାଇଥିଲା। ଇତାର ପଛେ ସମିତି ସଭ୍ୟମାନେ ଅତିରିକ୍ତ ଜିଲ୍ଲାପାଳ ଲିଙ୍ଗରାଜ ପାଣ୍ଡେକେ ଭେଟି କ୍ଷତିପୂରଣ ଦାବି କରିଥିଲେ। ଆବେଦନ କରିଥିବା ସବୁ ବାସଚ୍ୟୁତକେ ପ୍ରଶାସନ ଗୁରୁତର ସହିତ ନେଇକରି ଠିକ୍ ପଦକ୍ଷେପ ନେବା ବୋଲି ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ସରକାର ରାଜସ୍ୱ ବିଭାଗ 2002 ମସିହା ଆରୁ 2004 ମସିହାନେ ଦୁଇଥର ଉପଜିଲ୍ଲାପାଳକେ ନିର୍ଦ୍ଦେଶ ଜାରି କରି କରି ବିସ୍ଥାପିତ ପରିବାରକେ 10 ଡିସମିଲ ଜାଗା ଯୋଗାଇ ଦେବା ଲାଗି କହିଥିଲେ। ଇ ଆଧାରରେ 2012 ମସିହାନେ ଗୋଟେ ତାଲିକା ବନାଯାଇଥିଲା ଆରୁ 700 ଲୋକକେ ପଛେ କ୍ଷତିପୂରଣ ଦିଆଯାଇଥିଲା। ମାତ୍ର ନିର୍ଦ୍ଦେଶନାମାର 12 ବଛର ପରେ ବି ଅଲଗା ବାସଚ୍ୟୁତ ମାନକେ ସେମାନଙ୍କ ଜମି ପଟ୍ଟା ନେଇ ଦିଆଯାଇ ପାରବାର। ଏ ବାବଦେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ଆରୁ ଅଲଗା ଅଲଗା ଅଧିକାରୀକେ ଖୁବ୍ ଥର ଆଲୋଚନା କରାହେଲାନା, ମାତ୍ର ସମାଧାନଟା ବାଟ ନେଇ ବାହାରବାର। 2020 ଜାନୁଆରୀ 13 ତାରିଖ ହୀରାକୁଦ ନଦୀବନ୍ଧକେ 63 ବଛର ପୁରା ହେବାକେ ଯାଉଥିବାନୁ ଇ ଦିନ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସ ସାମ୍ନାତେ ପ୍ରାୟ 10,000ନୁ ଅଧିକା ବାସଚ୍ୟୁତ ବିଶାଳ ସମାବେଶ ହେବା ବୋଲି ସଦସ୍ୟମାନେ କହିଥିଲେ। ଆଜିର ଖବର ଦିନ କେନ୍ ରଖମା। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.